ଆଜି ଉତ୍କଳ ଦିବସ ପ୍ରତି ଓଡ଼ିଆଙ୍କ ପାଇଁ ଗର୍ବ ଗୌରବର ଦିନ, କିନ୍ତୁ ଆମ ରାଜ୍ୟର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ମିଳୁନି ଉପଯୁକ୍ତ ମର୍ଯ୍ୟାଦା। ଏହି ସଙ୍ଗୀତକୁ ଗାନ କଲାବେଳେ ଶବ୍ଦର ଉଚ୍ଚାରଣ ତ୍ରୁଟିପୂର୍ଣ୍ଣ ରହୁଛି। ଗାଇବାର ଅବଧି 2 ମିନିଟ୍ 11 ସେକେଣ୍ଡ ରହିଛି, କିନ୍ତୁ କେତେବେଳେ ଗାନ କଲାବେଳେ ଅବଧି ବଢ଼ିଯାଉଛି ତ ପୁଣି କେତେବେଳେ କମିଯାଉଛି। ସବୁଠୁ ବିଡ଼ମ୍ବନାର ବିଷୟ, ବନ୍ଦେ ଉତ୍କଳ ଜନନୀ ଗାନ କଲାବେଳେ ଖୋଦ୍ ଜନପ୍ରତିନିଧିମାନେ ଏହାକୁ ଅମାନ୍ୟ କରୁଛନ୍ତି। କିଛି ଦିନ ତଳେ ଜଣେ ବିଧାୟକ ଏହି ରାଜ୍ୟ ସଙ୍ଗୀତ ଗାନ ବେଳେ ବସି ରହିଥିଲେ। ସମସ୍ତେ ଛିଡ଼ା ହୋଇଥିବା ବେଳେ ବିଧାୟକ ନିଜ ସିଟ୍ରେ ବସି ରହିଥିଲେ। ଗତକାଲି ବଲାଙ୍ଗୀରର ଜଣେ ବିଜେଡି ନେତା ମଧ୍ୟ ରାଜ୍ୟ ସଙ୍ଗୀତକୁ ଅସମ୍ମାନ କରିଥିବା ଦେଖିବାକୁ ମିଳିଥିଲା। ବର୍ଷ ବର୍ଷ ଧରି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ନେଇ ଏମିତି ସ୍ଥିତି ଲାଗି ରହିଛି। ଆଜି ଯେତେବେଳେ ଉତ୍କଳ ଦିବସ, ତେବେ ଉତ୍କଳ ଦିବସରେ ଇଏ କଥାକୁ ନେଇ ଚିନ୍ତା ପ୍ରକଟ କରାଯାଉଛି। ଇଏ ଭିଜୁଆଲଟିକୁ ଯଦି ଆପଣ ଦେଖିପାରୁଥିବେ, ବନ୍ଦେ ଉତ୍କଳ ଗାନ ବେଳେ ଏଠାରେ ବିଧାୟକଙ୍କର ଝିଅ ବା ଖୋଦ ଲୋକ ପ୍ରତିନିଧିଙ୍କର ଝିଅ ବସି ରହିଛନ୍ତି। ଇଏ କେତେ ଅସମ୍ମାନ ଇଏ ଗୀତ ପ୍ରତି, ଇଏ ରାଜ୍ୟ ପ୍ରତି। ଆପଣ ଏ ଭିଜୁଆଲକୁ ଦେଖିଲେ ସ୍ପଷ୍ଟ ଭାବେ ଜାଣିପାରୁଥିବେ, ଯେତେବେଳେ ଶତାଧିକ ଲୋକ ଏଠି ଉପସ୍ଥିତ ଅଛନ୍ତି, ସେଠି କେମିତି ବିଧାୟକଙ୍କର ଝିଅ ଖୋଦ ବସି ରହିଛନ୍ତି। ଅନ୍ୟପଟେ ତା ପୂର୍ବରୁ ଆଉ ଏକ ଚିତ୍ର ମଧ୍ୟ ଆସିଥିଲା ଯେ ସେ ଯେତେବେଳେ ସଙ୍ଗୀତ ଗାନ କରାଯାଉଥିଲା, ସେ ସମୟରେ ଜଣେ ବିଜେଡି ନେତା ବସି ରହିଥିଲେ। ଯେ ଏଠି ସମସ୍ତେ ଛିଡ଼ା ହୋଇଛନ୍ତି, କିନ୍ତୁ ବିଜେଡିର ଜଣେ ନେତା ଦେଖନ୍ତୁ ଚେୟାରରେ ବସି ରହିଛନ୍ତି, ନିଜ ସିଟ୍ରୁ ସେ ଉଠୁନାହାନ୍ତି। ଇଏ କେତେ ସଙ୍ଗୀତ ପ୍ରତି ଅପମାନ ବା ସଙ୍ଗୀତ ଗାନ ବେଳେ ଇଏ ଅସମ୍ମାନ ବୋଲି ଆମେ କହିପାରିବା।
ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏ ସଙ୍ଗୀତରେ ସାର୍ ଆପଣଙ୍କୁ କଣ ଲାଗୁଛି, କଣ ତ୍ରୁଟି ରହୁଛି ଏହାକୁ ଗାନ କରିବା ବେଳେ?
ବନ୍ଦେ ଉତ୍କଳ ଜନନୀ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କାଳଜୟୀ ସୃଷ୍ଟି। ଏହାର 1932 ମସିହାରେ ଅତ୍ୟନ୍ତ ପୁରୁଣା ରେକର୍ଡ ମୁଁ ଶୁଣିଛି, ଗୋକୁଳ ମହାନ୍ତି ଯେତେବେଳେ ଗାଇଥିଲେ ଏବଂ 1953 ପର୍ଯ୍ୟନ୍ତ ନିଜ କବିତା ବଞ୍ଚିଥିଲେ। 1936ରେ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା। ସେଥିରେ ଦେଖିବେ, ସେଥିରେ ଘନ ଘନ ବିରାଜିତ ଅଙ୍ଗେ ଅଛି, ଘନ ଘନ ଦୁଇଟା ଶବ୍ଦ ଅଛି। ଆପଣ ଜାଣିଥିବେ ଯେ ଗୀତ ଆଉ ସଙ୍ଗୀତ ଭିତରେ ପାର୍ଥକ୍ୟ ଅଛି। କବିତା ଆଉ ସଙ୍ଗୀତ ଭିତରେ କେତେ ଲୋକ କହୁଛନ୍ତି ଯେ ଗ୍ରନ୍ଥାବଳୀରେ ଘନ ଶବ୍ଦଟି ଅଛି। ଏଥିରେ ଦୁଇଟି କଥା ଅଛି। ଗ୍ରନ୍ଥାବଳୀ ଛପାଯାଏ ଗୋଟେ କବି ଲେଖକର ଶେଷ ଅବସ୍ଥାରେ, ଯେତେବେଳେ ସେ ବୁଢା ହେଇଯାଇଥାଏ, ସେତେବେଳକୁ ନିଜେ ସବୁ ଯାକ ପ୍ରୁଫ ଦେଖିବା, ଚେକ୍ କରିବା ତାଙ୍କର ସମ୍ଭବ ନଥାଏ। ବେଳେବେଳେ ମୁଦ୍ରଣ ପ୍ରମାଦ ମଧ୍ୟ ଥାଏ। କିନ୍ତୁ ମୋର କହିବା କଥା, ଗୋକୁଳ ମହାନ୍ତଙ୍କ ଯୋଉ 1932 LP record ହେଇଛି, ଆଜି ଦିନ ଭିତରେ ସେତେବେଳେ ଶହ ଶହ ଗୀତ ଗୋଟେ ଦିନ ହଉନଥିଲା। ହୁଏତ କଲିକତା ରେକର୍ଡ ହେଇଥିବ ବା କୋଉଠି ରେକର୍ଡ କଟକରେ ହେଇଥିବ, ଆଉ ଅନ୍ୟ କୋଉଠି ହେଇଥିବ, ଦେଖିବେ ଶୁଣିବେ ଘନ ଘନ ରହିଛି। ସେ ଦୃଷ୍ଟିରୁ ଆମେ କେବଳ ଖାଲି ତାଙ୍କ ଗ୍ରନ୍ଥାବଳୀରେ କଣ ଅଛି ବୋଲି କହିକିରି ଆମେ ତାକୁ ଆଡେଇ ଯିବା କଥା ନୁହଁ। ଏବଂ ଲକ୍ଷ୍ମୀକାନ୍ତ ମହାପାତ୍ର, ମୁଁ କହିବାକୁ ଚାହେଁ, ଖାଲି କବି ନଥିଲେ, ସେ ଜଣେ ବଡ ମ୍ୟୁଜିକ କମ୍ପୋଜର ଥିଲେ। ତାଙ୍କର ଭଣଜା ଯେ ବିକ୍ରମ ଦାସ, ବିଖ୍ୟାତ ଅନୁବାଦକ, ଇଂଲିଶ ପ୍ରଫେସର, ସେ ଅନୁବାଦ କରିଛନ୍ତି ତାଙ୍କର ବହି ସାହିତ୍ୟ ଏକାଡେମୀ ପାଇଁ। ମୁଁ ମଧ୍ୟ ଜାଣିଛି ସେ କଥା। ସେ ତାଙ୍କର ହାରମୋନିୟମଠୁ ଆରମ୍ଭ କରିକି ମୃଦଙ୍ଗ, ତବଲା ଏସବୁ ଉପରେ ଥିଲା ଦକ୍ଷତା। ସେ ନିଜେ ଏହାକୁ ସେତେବେଳେ ଦେଖିଥିବେ ଏବଂ ନିଜେ ଶୁଣିଥିବେ, ନିଜେ ତାକୁ ଅନୁମୋଦନ କରିଥିବେ। ତେଣୁ ଏ କଥା ଗୁଡ଼ିକ ପ୍ରତି ଧ୍ୟାନ ଦେବା ଦରକାର। ଯଦି ଚାହୁଁଛନ୍ତି ତାହେଲେ ବିଶାରଦ ମାନଙ୍କୁ ସମସ୍ତ ବସିକୁ ନିଷ୍ପତ୍ତି ନିଆଯାଉ, କିନ୍ତୁ କେବଳ ଖାଲି ଗୋଟିଏ ଯୋଡ଼ିଏ କଥାକୁ ଉଦାହରଣ ଭାବରେ ନେଇକରି ତାକୁ ବିଭ୍ରାନ୍ତି ସୃଷ୍ଟି କରାନଯାଉ।
ଆଜ୍ଞା ସାର୍। ଗରୁରୀ ବାବୁ, ବର୍ତ୍ତମାନ ସମୟରେ ବନ୍ଦେ ଉତ୍କଳ ଜନନୀ ଯାହା କୁହାଯାଉଛି ରାଜ୍ୟ ସଙ୍ଗୀତ, ଏହାର ଆହୁରି ଅଧିକ ପ୍ରଚାର ପ୍ରସାରର ଆବଶ୍ୟକତା ରହୁଛି କି ବର୍ତ୍ତମାନର ଯୁବପିଢିଙ୍କୁ ଏ ଗୀତ ବାବଦରେ, ଗୀତର ମହତ୍ଵ ବାବଦରେ ଜଣାଇବା ପାଇଁ?
ନାଇଁ, ଯୁବପିଢିକୁ ଆଖି ଆଗରେ ରଖି କୌଣସି ପରିବର୍ତ୍ତନ ହୁଏ ନା। ହୁଏତ ତାର ଆଜି ପରିବର୍ତ୍ତନ କଲେ 50 ବର୍ଷ ପରେ ଆହୁରି ଗୋଟେ ପରିବର୍ତ୍ତନ ହବ। ଆମର ଅଶୋକ ସ୍ତମ୍ଭ ଅଛି, ଅଶୋକ ଚକ୍ର ଅଛି, ଗୀତା ଅଛି, ଭାଗବତ ଅଛି। ଆଉ ଆଗାମୀ ଯୁଗର ନୂଆ ପିଢି ପାଇଁ ଆମେ ରାମାୟଣ ମହାଭାରତର କାହାଣୀକୁ ଆମେ ପରିବର୍ତ୍ତନ କରିପାରିବାନି। ଯାହା କ୍ଲାସିକ ରହିଛି, ଯୋଉ ସମୟ ଲେଖିଛି ସେ ସମୟ ଆମର ପୂର୍ବପୁରୁଷମାନେ ଯାହା ତିଆରି କରିଯାଇଛନ୍ତି, ତାକୁ ଆମେ ଏପଟ ସେପଟ କରିଦେବାର କିଛି ନାହିଁ। ଆପଣ ଯଦି ସରକାର ଚାହିଁବେ, ତାକୁ ଆଉ ଗୋଟେ ଭାବରେ କଣ ଅନ୍ୟ ସଙ୍ଗୀତକୁ ନେଇପାରନ୍ତି।
ଆପଣଙ୍କ ମତରେ କଣ ଭଲ କିମ୍ବା ଉପଯୁକ୍ତ ପଦକ୍ଷେପ ନେବା ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ ଆମର ଏଇ ରାଜ୍ୟ ସଙ୍ଗୀତକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ?
ଦେଖନ୍ତୁ, ସେଥିପାଇଁ ତ ବର୍ତ୍ତମାନ ଉତ୍କଳ କେହି ନାହିଁ ତ ଓଡ଼ିଶା କହିଲେଣି। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ everything start from culture and ends in politics. ଆମେ ବର୍ତ୍ତମାନ ଉତ୍କଳ ଶବ୍ଦକୁ ନେଇକି ଆମେ ହୁଏତ ବିରୋଧ କରୁଛୁ, କିନ୍ତୁ ଆମେ ଜନଗଣ ମନ ମଧ୍ୟରେ ଯୋଉ ରବୀନ୍ଦ୍ରନାଥ ଲେଖିଛନ୍ତି, ସେଥିରେ ତ ଅଛି ବିନ୍ଧ୍ୟ ହିମାଚଳ ଉତ୍କଳ, ସେଥିରେ ସେଠି କଣ ଆମେ ଉତ୍କଳ ପରିବର୍ତ୍ତନ କରିପାରିବା? ତେଣୁ ଆମେ ତାକୁ ଗୋଟେ ସେଇ ଅର୍ଥରେ ନବା କଥା। ଉତ୍କଳ କହିଲେ ଆମେ କଣ ସେଥିରେ ବୁଝୁଥିଲେ, ସେଇ ଅର୍ଥରେ ବୁଝିବା କଥା। ନାରାୟଣଙ୍କର ବହୁତ ଲୋକ, ଯିଏ ବିଷ୍ଣୁ ଡାକୁଛି, କିଏ ନାରାୟଣ ଡାକୁଛି, କିଏ ଲକ୍ଷ୍ମୀକାନ୍ତ ଡାକୁଛି, କିନ୍ତୁ ଆମେ ଅର୍ଥ ବୁଝୁଛୁ, ଆମେ ବିଷ୍ଣୁ ଡାକୁଛୁ, ଭଗବାନ ଡାକୁଛୁ। ତେଣୁ ମୁଁ ଭାବୁଛି ଏ ରାଜନୈତିକ ପ୍ରସଙ୍ଗ, ସରକାର କିଭଳି ଭାବରେ କଣ ଯିବେ, ଭାଷା, ସାହିତ୍ୟ, ସଂସ୍କୃତି ଦକ୍ଷିଣରୁ ଉତ୍ତର, ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ବର୍ତ୍ତମାନ ଏଗୁଡ଼ିକ କବି ଲେଖକଙ୍କର କଥା ନାହିଁ, ଏଗୁଡ଼ିକ ନେତା, ମନ୍ତ୍ରୀ ଏବଂ ସରକାରଙ୍କର ବିଷୟ ହେଇଗଲାଣି। ମୁଁ ଜଣେ ସାଧାରଣ ଲୋକ, ସାଧାରଣ ଲେଖକ, ମୁଁ ଏ ବିଷୟ କହିବି ନାହିଁ। କିନ୍ତୁ ମୁଁ ଭାବୁଛି ଯଦି ଆମେ ସଙ୍ଗୀତଟିକୁ ଏତେ ବର୍ଷ ଧରିକି ଆମକୁ ଯୁଦ୍ଧ କରିଆସିଛି, ତାର ଭିତରେ ଆମେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ପାଇଛି, ତାକୁ ବର୍ତ୍ତମାନ ଭାବରେ ପରିବର୍ତ୍ତନ କରିବା ଅପେକ୍ଷା ବରଂ ନୂଆ ବର୍ତ୍ତମାନ ଗୀତଟିଏ ବର୍ତ୍ତମାନ ଆପଣ କରିପାରନ୍ତି, କିନ୍ତୁ ତାକୁ ଅଦଳ ବଦଳକୁ ଉତ୍କଳ ଜାଗାରେ ଓଡ଼ିଶା କରିବା, ମୁଁ ଭାବୁଛି ଏଟା ବୋଧେ କବିଙ୍କର ଆତ୍ମା ପ୍ରତି ଟିକେ ଅପମାନ ହେଲା ଭଳିଆ ଲାଗିବ। ମୁଁ ସେ ଜାଗାରେ ଥିଲେ ତ ମୁଁ କେବେ ଅନୁମୋଦନ କରନ୍ତି ନାହିଁ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଗୌରହରି ସାର୍, ଆପଣ ଆମ ସହିତ ଆଲୋଚନା କଲେ ଏବଂ ଆମକୁ ଆପଣଙ୍କ ମତାମତ ଜାହିର କଲେ।